ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର 4.5 କୋଟି ଲୋକ ଆଜି ଆମକୁ ଆଶୀର୍ବାଦ କରିବା ସହିତ ଅନେକ ଆଶା ଆକାଂକ୍ଷା ଏବଂ ଓଡ଼ିଶାକୁ ବହୁତ ଆଗକୁ ଭାରତବର୍ଷର 1 ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଏବଂ ବିକାଶର ଶୀର୍ଷ ସ୍ଥାନକୁ ନେବା ପାଇଁ ଅପାର ସମ୍ଭାବନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆଶା ବାନ୍ଧି ବସିଛନ୍ତି। ଏବଂ ଇଏ ଆଗାମୀ 5 ବର୍ଷ ମଧ୍ୟ ଅତି କଠିନ ସମୟ। ଏ କଠିନ ସମୟରେ ଆମକୁ ଆଗାମୀ 25 ବର୍ଷର ଯୋଜନା ଯେଉଁଥିରେ ଅଛି ଏବଂ 12 ବର୍ଷରେ ସ୍ୱତନ୍ତ୍ରତା ଭାବରେ ଯେଉଁ କାମକୁ ଆମକୁ କରିବା ପାଇଁ ପଡ଼ିବ, ଯେତେବେଳେ ଉତ୍କଳ ପ୍ରଦେଶର ଗଠନର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରାଯିବ ଏବଂ ସେଥିପାଇଁ ଯେଉଁ ମୂଳଦୁଆ ପଡ଼ିବ, ତାହା ଆଗାମୀ 5 ବର୍ଷ ଆମ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ହେବ। ଏବଂ ସେଥିପାଇଁ ଏ 5 ବର୍ଷ ବଡ଼ କ୍ରିୟାନ୍ୱୟନର ସାଧନାର ସିଦ୍ଧି ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ପଡ଼ିବ। ଏ ଗୁରୁତ୍ୱପୂର୍ଣ୍ଣ ସମୟ ଆମକୁ ଅତିକ୍ରମ କରିବା ପାଇଁ ପଡ଼ିବ। ଆଉ ସବୁଠାରୁ ଆମର ପ୍ରାଥମିକତା ହେଉଛି ଗରିବ କଲ୍ୟାଣ। ଆଉ ସେଥିପାଇଁ ମୋଦିଜୀ ଯେଉଁ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ବିଗତ ଦିନରେ ସଙ୍କଟ ସମୟରେ ଦେଶର ଏବଂ ରାଜ୍ୟର ଗରିବ କଲ୍ୟାଣ ଯୋଜନାକୁ ଆଖି ଆଗରେ ରଖିକି ଯେଉଁ ସ୍ୱତନ୍ତ୍ରତା ଦେଇଥିଲେ, ଯେଉଁ କାର୍ଯ୍ୟ ଖସଡ଼ା ତିଆରି କରିଥିଲେ ଏବଂ ସେଥିରେ ସାରା ଭାରତବର୍ଷର ସମସ୍ତଙ୍କୁ ସୁରକ୍ଷା ଦେବା ସହିତ ସେମାନଙ୍କର ଜୀବନ ଜୀବିକାକୁ ସୁରକ୍ଷା ଦେବା ସହିତ ଆଗାମୀ ଦିନରେ ଅର୍ଥନୀତିର ସୁଧାର ଆଣିବା ପାଇଁ ଯେଉଁ କାର୍ଯ୍ୟ କରିଥିଲେ, ତାକୁ ଆଧାର କରିକି ଆଜିର ଆମର ଯେଉଁ କାର୍ଯ୍ୟ ଖସଡ଼ା ଆଗାମୀ 5 ବର୍ଷ ପାଇଁ ଯୋଜନା କରାହେଇଛି, ସେଥିରେ ଅଛି ଆମର ଗତ ନିର୍ବାଚନର ସେଇ ସଂକଳ୍ପ ପତ୍ର, ଯେଉଁ ସଂକଳ୍ପ ପତ୍ରରେ ଆଗାମୀ 5 ବର୍ଷର ନୂଆ ଓଡ଼ିଶା ଗଠନ କରିବାର ପ୍ରତ୍ୟେକଟି ବିନ୍ଦୁ ଲେଖାଯାଇଛି ଏବଂ ସେ ପ୍ରତିଶ୍ରୁତିର କଥା ଆଜି ପୂରଣ ହେବା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଗତ 12 ତାରିଖରେ ଯେଉଁଦିନ ନୂଆ ସରକାର ଭୁବନେଶ୍ୱର ଜନତା ମଇଦାନରେ ଶପଥ ପାଠ ଉତ୍ସବରେ ଶପଥ ପାଠ ଗ୍ରହଣ କଲେ, ତାହାର ଗୋଟିଏ ଘଣ୍ଟା ପରେ ଆମ ସରକାର କ୍ୟାବିନେଟ୍ ମିଟିଂ ଡକେଇଲେ ଏବଂ ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂ ବସିଲା ଏବଂ ସେ କ୍ୟାବିନେଟ୍ ବୈଠକରେ 4ଟି ପ୍ରସ୍ତାବ ଆସିଲା ଏବଂ ସେ 4ଟି ପ୍ରସ୍ତାବରୁ ପ୍ରଥମ ପ୍ରସ୍ତାବ ଥିଲା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ନେଇ ପ୍ରସଙ୍ଗ। ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ବ୍ୟବଧାନ କରି ଦିଆଯାଇଥିଲା ଗତ କିଛି ବର୍ଷ ଧରି, ଭକ୍ତ ଭଗବାନ ଭିତରେ ସେ ବ୍ୟବଧାନକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବା ପାଇଁ 4.5 କୋଟି ଓଡ଼ିଆଙ୍କର ଯେଉଁ ଭାବାବେଗ ଥିଲା, ମହାପ୍ରଭୁ ଜଗନ୍ନାଥଙ୍କୁ ସିଧା ଭାବରେ ସହଜରେ ଆମେ ଦର୍ଶନ କରିବୁ, ତାଙ୍କରି ପାଖରୁ ଆଶୀର୍ବାଦ ନେବୁ, କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା। ତା ପରଦିନ ସକାଳେ 6ଟା ବେଳେ ଯେତେବେଳେ ମଙ୍ଗଳ ଆରତୀ ହେବ, ସରକାର ସେଠି ଯିବେ ଶ୍ରୀକ୍ଷେତ୍ରକୁ ଏବଂ ସରକାର ଯାଇକି ଚାରି ଦ୍ୱାରକୁ ଖୋଲିବେ ଏବଂ ଭକ୍ତ ଭଗବାନ ଭିତରେ ସେ ଦୂରତାକୁ କମେଇ ଦେବେ ଏବଂ ତାହା କରାଗଲା। ଏ ସମ୍ପୂର୍ଣ୍ଣ ଭାବରେ 4.5 କୋଟି ଓଡ଼ିଆଙ୍କ ସହିତ ଯାହା ଆମର ପ୍ରତିଶ୍ରୁତି ଥିଲା ତାହାର ପ୍ରଥମ ପାବଛ। ଦ୍ୱିତୀୟ, ସେଇ ମହାପ୍ରଭୁଙ୍କର ତାଙ୍କର ଶ୍ରୀମନ୍ଦିର ପରିଚାଳନା ସମିତି ସମେତ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ନୀତି ରୀତିକାନ୍ତି ଏ ସମସ୍ତ କାର୍ଯ୍ୟକ୍ରମକୁ ସଫଳପୂର୍ବକ କରିବା ପାଇଁ, ତାର ବିଭିନ୍ନ ଉନ୍ନତିକରଣ ଏବଂ ପରିଚାଳନା କରିବା ପାଇଁ ଆଗରୁ ସ୍ୱତନ୍ତ୍ରତା ଦିଆଯାଇନଥିଲା ବା କୌଣସି ଫଣ୍ଡ କରାଯାଇନଥିଲା। ଏବଂ ସେଇଥିପାଇଁ ଆମ ସରକାର ପ୍ରଥମ କ୍ୟାବିନେଟ୍ର ଦ୍ୱିତୀୟ ପ୍ରସ୍ତାବରେ ନିଷ୍ପତ୍ତି ନେଲେ, 500 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡ ଗଠନ କରି ମହାପ୍ରଭୁଙ୍କ ପାଇଁ ସମର୍ପିତ କରିଦେଲେ। ଏ ପ୍ରସ୍ତାବ ଆପଣମାନଙ୍କର ପାଖରେ ପାରିତ କରିଛନ୍ତି ଆମ ସରକାର। ଆପଣମାନେ ଜାଣିଛନ୍ତି, ବଡ଼ ଭାବାବେଗ ମଧ୍ୟରେ ଅଛନ୍ତି, ଅନେକ ସମୟରେ ଚର୍ଚ୍ଚା ବି ହେଉଛି, ରତ୍ନ ଭଣ୍ଡାର କେବେ ଖୋଲିବ? ନିଶ୍ଚିତ ଭାବରେ ରତ୍ନ ଭଣ୍ଡାର ଖୋଲିବ, ତାହା ମଧ୍ୟ ଖୁବ୍ ଶୀଘ୍ର ଖୋଲିବ। ଏବଂ ରତ୍ନ ଭଣ୍ଡାର ଭିତରେ ଯେଉଁ ରତ୍ନ, ମହାପ୍ରଭୁମାନଙ୍କର ଯେଉଁ ରତ୍ନ ଅଛି, ତାହା ଗଣତି ହେବ ଏବଂ ସେଥିରେ ଯଦି ଟିକିଏ ବି ଗଡ଼ବଡ଼ି ଥାଏ, ଯେଉଁମାନେ ସେଥିରେ ଦୋଷୀ ଥିବେ, ପାତାଳରେ ଥିଲେ ବି ତାଙ୍କୁ ଖୋଜି ଆଣି ଦଣ୍ଡ ଦେବାର ବ୍ୟବସ୍ଥା ଏ ସରକାର କରିବେ, କାହାକୁ ଛାଡ଼ିବେ ନାହିଁ। ଏବଂ ତାହା ସହିତ ମଧ୍ୟ ବିଗତ ଦିନରେ ଗତ ଶାସନରେ ଓଡ଼ିଶାର ସମ୍ପଦକୁ ଯେଉଁମାନେ ଲୁଟ୍ କରିଛନ୍ତି, ବିଭିନ୍ନ ପ୍ରଶାସନ ସ୍ତରରେ ଯେଉଁ ପିସି ଖୋର ହେଇକି ପିସି ଖାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତକୁ ଆଣିଦେଇଥିଲେ, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଖୋଜି ବାହାର କରାଯିବ ଏବଂ ଆଇନ ଅନୁସାରେ ତାଙ୍କ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଆମ ସରକାରଙ୍କର ପ୍ରାଥମିକତା ହେଉଛି ମହିଳା, କୃଷକ, ଯୁବକ, ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗର ଲୋକମାନଙ୍କୁ ପ୍ରାଥମିକତା ଦେବା। ଏବଂ ସେଇଥିପାଇଁ ସରକାର ମଧ୍ୟ ତାକୁ ଆଧାର କରିକି ଏବଂ ଆମର ସଂକଳ୍ପ ପତ୍ରକୁ ଆଧାର କରି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ତାକୁ ପ୍ରସ୍ତାବ ଆକାରରେ ସରକାର କ୍ୟାବିନେଟ୍ରେ ଏବଂ ବିଧାନସଭାରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଇବା ପାଇଁ ନିଶ୍ଚିତ ଭାବରେ ଯତ୍ନବାନ ଅଛନ୍ତି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରାଇବେ। ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମ ଉତ୍ସବ ଅଛି ଏବଂ ସେ ଜନ୍ମ ଉତ୍ସବରେ, ଜନ୍ମଦିନରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଆମର ପ୍ରଥମ ଦିନର କ୍ୟାବିନେଟ୍ ବୈଠକର ତୃତୀୟ ପ୍ରସ୍ତାବ ଥିଲା, ସୁଭଦ୍ରା ଯୋଜନାକୁ ଲାଗୁ କରିବା, ଯାହା ଆମ ସଂକଳ୍ପ ପତ୍ରରେ ସ୍ଥାନ ପାଇଛି। ଏ ସଂକଳ୍ପ ପତ୍ରର ଆଧାର କରିକି ସରକାର ତାକୁ ଆଜି ନିଷ୍ପତ୍ତି ନେଇସାରିଛନ୍ତି କ୍ୟାବିନେଟ୍ରେ ଏବଂ ସରକାର ଦାୟିତ୍ୱ ନେବାର 100 ଦିନ ଭିତରେ ତାଙ୍କର ଯେଉଁ 100 ଦିନିଆ କାର୍ଯ୍ୟକ୍ରମ କାର୍ଯ୍ୟଖସଡ଼ା ରଖିଛନ୍ତି, ସେଥିରେ ସୁଭଦ୍ରା ଯୋଜନାକୁ ପ୍ରାଧାନ୍ୟ ଦିଆଯାଇ କ୍ୟାବିନେଟ୍ର 3 ନମ୍ବର ପ୍ରସ୍ତାବରେ ପାରିତ କରାଯାଇ ତାହା ବର୍ତ୍ତମାନ ଯେଉଁ ଆମେ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ, ଡ୍ରାଫ୍ଟିଂ ସ୍ତରରେ ଅଛି। ଆଗାମୀ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମ ଉତ୍ସବରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଯୋଗାଇ ଦିଆଯିବ। ସେଦିନ ଏ କାର୍ଯ୍ୟକ୍ରମକୁ ଲଞ୍ଚିଂ କରାଯିବ। ରାଜ୍ୟ ସରକାରଙ୍କର ଇଏ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ଆପଣମାନଙ୍କର ସମ୍ଭବ କାରଣରୁ ଆଜି ଆମର ସଂକଳ୍ପ ପତ୍ରର ଯେଉଁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦାବି ଅଛି, ତାହା ପୂରଣ ହେବା ପାଇଁ ଯାଉଅଛି। କେବଳ ସେତିକି ନୁହଁ, କ୍ୟାବିନେଟ୍ର ଚତୁର୍ଥ ପ୍ରସ୍ତାବ ଥିଲା ଚାଷୀମାନଙ୍କୁ କିଭଳି ଭାବରେ ସଶକ୍ତକରଣ କରାଯିବ, ସେମାନଙ୍କର ବିଭିନ୍ନ ସମସ୍ୟାକୁ ସୁଧାର କରାଯିବ, ବିନା କାରଣରେ କଟନୀ ଛଟନୀ ଠାରୁ ଆରମ୍ଭ କରି ବୋନସ୍, ଏ ସମସ୍ତ କଥାକୁ ଯଦି ଆଜି ଆମେ ଦେଖିବା, ସାଧାରଣ ଚାଷୀର ଯେଉଁ ଦୀର୍ଘ ଦିନର ଲମ୍ବା ସମୟ ଧରିକି ଦାବି ଥିଲା ଏବଂ ସେ ଦାବି ପୂରଣ ହେବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସଂକଳ୍ପ ପତ୍ରରେ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଥିଲା ଯେ ଭାରତୀୟ ଜନତା ପାର୍ଟିର ଯଦି ଓଡ଼ିଶାରେ ନୂଆ ସରକାର ହେବ, ତାହେଲେ ଧାନର କୁଇଣ୍ଟାଲ ପିଛା ରେଟ୍ ହେବ 3100 ଟଙ୍କା ବା 3100 ଟଙ୍କା। ତାହା ମଧ୍ୟ କ୍ୟାବିନେଟ୍ର ଚତୁର୍ଥ ପ୍ରସ୍ତାବରେ ପାରିତ ହୋଇସାରିଛି। ଆଗାମୀ ଯେଉଁ ଆମର ଖରିଫ ଋତୁ ଆସୁଛି ବା ଆସିଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଉଁ ରବି ଫସଲ ବା ଋତୁ ଆସିବ, ଉଭୟ ଖରିଫ ଏବଂ ରବିରେ ସମସ୍ତ ଯୋଗ୍ୟ ପଞ୍ଜୀକୃତ ଚାଷୀମାନଙ୍କୁ ଏ ସମସ୍ତ ସୁବିଧା, ଅର୍ଥାତ୍ ଯାହା ଗତ ଥରର କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା ଧାନର 2183 ଟଙ୍କା, ଗତ କିଛି ଦିନ ପୂର୍ବରେ କେନ୍ଦ୍ର ସରକାର ତାକୁ ନୂଆ ହିସାବରେ ଘୋଷଣା କରିକି 2300 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ରାଜ୍ୟ ସରକାର 3100 ଦେବା ପାଇଁ ଯେଉଁ ଆଜି କ୍ୟାବିନେଟ୍ରେ ପାସ୍ କରାଇଛନ୍ତି। ଗତ 10 ବର୍ଷ ପୂର୍ବରେ ଚାଷୀଙ୍କର କ୍ଷତି ଭରଣା କରିବା ପାଇଁ ଗତ ସରକାର, ଆପଣ ମନେ ପକାନ୍ତୁ, 2015-16 ମସିହାରେ ବରଗଡ଼ର ସହେଲା ଠାରେ 100 ଟଙ୍କା ବୋନସ୍ ଦେବେ ବୋଲି ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ସେ ବୋନସ୍ 100 ଟଙ୍କା ବି ଦେଇପାରିଲେ ନାହିଁ। କିନ୍ତୁ ଆମ ସରକାର ଘୋଷଣା କରିଛନ୍ତି ଏବଂ କ୍ୟାବିନେଟ୍ରେ ମଧ୍ୟ ପାସ୍ କରିସାରିଛନ୍ତି, କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା, ତାହାର ସହିତ ଯେଉଁ 3100 ଟଙ୍କା ଦେବା ପାଇଁ ଧାର୍ଯ୍ୟ କରିଛନ୍ତି, ପ୍ରତ୍ୟେକ ଚାଷୀଙ୍କୁ କୁଇଣ୍ଟାଲ ପିଛା 800 ଟଙ୍କା ଲେଖା ପ୍ରତ୍ୟେକ ଚାଷୀଙ୍କୁ ପ୍ରଦାନ କରିବେ। ଏ ନିଷ୍ପତ୍ତି ଆମ ସରକାର ନେଇଛନ୍ତି ଚାଷୀଙ୍କର ସର୍ବାଙ୍ଗୀନ ସାମଗ୍ରିକ ବିକାଶ କରିବା ପାଇଁ, ତାଙ୍କୁ କ୍ଷତିରୁ ବଞ୍ଚାଇବା ପାଇଁ। ସଂକଳ୍ପ ପତ୍ରରେ ଯାହା ବି ଅଛି ତାକୁ ଭାରତୀୟ ଜନତା ପାର୍ଟି ଯାହା ବି ଏ ସଂକଳ୍ପ ପତ୍ରରେ ସ୍ଥାନ ଦେଇଛନ୍ତି, ଆମ ସରକାର ତାକୁ 100% କାର୍ଯ୍ୟକ୍ରମ କରିବ ଏବଂ ଆଗାମୀ ଦିନରେ ଯେତେବେଳେ ବିଧାନସଭାରେ ବଜେଟ୍ ବସିବ, ସେ ବଜେଟ୍ ସମୟରେ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ବଜେଟ୍ର ସଂକଳନ ଯେତେବେଳେ କରାଯିବ, ସମସ୍ତ ଓଡ଼ିଶାର ସମସ୍ୟାକୁ ଆଧାର କରି ଏକ ଜନସାଧାରଣଙ୍କର ବଜେଟ୍ ଯେତେବେଳେ ତିଆରି ହେବ, ଲୋକଙ୍କର ବଜେଟ୍ ଯେତେବେଳେ ତିଆରି ହେବ, ସମସ୍ତ ଲୋକମାନଙ୍କୁ ଏ ବଜେଟ୍ରେ ପ୍ରସ୍ତାବ ରଖିବା ପାଇଁ, ପ୍ରସ୍ତାବ ଦେବା ପାଇଁ ମଧ୍ୟ ସମସ୍ତଙ୍କୁ ସୁଯୋଗ ଦିଆଯିବ ଏବଂ ସମସ୍ତଙ୍କର ପ୍ରସ୍ତାବ ଏବଂ ସେ ପ୍ରସ୍ତାବ ଆସିବା ପାଇଁ ସ୍ୱତନ୍ତ୍ର ଭାବରେ ୱେବସାଇଟ୍ ଖୋଲାଯିବ ଏବଂ ଆପଣମାନେ ସମସ୍ତେ ପ୍ରସ୍ତାବ ଦେଇପାରିବେ। ଏବଂ ସାଧାରଣ ଲୋକଙ୍କର ବଜେଟ୍ ଯେତେବେଳେ ହେବ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ମତକୁ ନେଇକରି ଏ ବଜେଟ୍ ତିଆରି କରାଯିବ। ଏ ପ୍ରକାରର ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ଅନେକ ଯୁବପିଢ଼ି ମଧ୍ୟ ଅନେଇ ବସିଛନ୍ତି ଯେ ନୂଆ ସରକାର ଆସିଲା, ନୂଆ ଏ ସରକାରରେ ଯେଉଁ ଯୁବପିଢ଼ି ଆଶା କରି ବସିଛନ୍ତି କିଭଳି ଭାବରେ କାମ ପାଇବେ, ନିଯୁକ୍ତି ପାଇବେ, ବେକାରୀ ସମସ୍ୟା ଆମର ଦୂର ହେବ, ଆମେ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ଆମେ ଆମର ଜୀବନ ଜୀବିକା ନେବା ସହିତ ଆମେ ଏକ ଦୃଢ଼ ଓଡ଼ିଶାର ନେତୃତ୍ୱ ଦେବୁ। ଏଇ ଯେଉଁ ନିଯୁକ୍ତିର ସୁଯୋଗ ସୃଷ୍ଟି, ଏହାକୁ ନିଶ୍ଚିତ ଭାବରେ ଆମ ସରକାର ପ୍ରାଥମିକତା ଦେଉଛନ୍ତି। ସଂକଳ୍ପ ପତ୍ର ଆଜି ଯେଉଁ ନିଯୁକ୍ତି କରିବା ପାଇଁ ସେଥିରେ ସ୍ଥାନ ଦେଇଥିଲା, ତାକୁ ଆମ ସରକାର ନିଶ୍ଚିତ ଭାବରେ ତାକୁ ପାଳନ କରିବେ ଏବଂ ଆଗାମୀ ଦିନମାନଙ୍କରେ ବହୁ ସଂଖ୍ୟାରେ ସଂକଳ୍ପ ପତ୍ରର ଆଧାର ସହିତ ଏଠି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ସରକାରୀ ସ୍ତରରେ ଯେଉଁ ଖାଲି ପଦବୀ ଅଛି ତାକୁ ମଧ୍ୟ ପୂରଣ କରିବା ପାଇଁ ଯଥା ସମୟରେ ପଦକ୍ଷେପ ନେଇ ନୂଆ ପିଢ଼ିଙ୍କୁ ନିଶ୍ଚିତ ଭାବରେ ନିଯୁକ୍ତିର ସୁଯୋଗ ଆଣିବେ, ଏ କଥା ମଧ୍ୟ ଆଗାମୀ ଦିନରେ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଅନେକ ସମସ୍ୟା ଅଛି, ଆଦିବାସୀର ସମସ୍ୟା ଅଛି, ଦଳିତ ଲୋକର ସମସ୍ୟା ଅଛି, ଗରିବ ଲୋକର ସମସ୍ୟା ଅଛି। ଏ ସମସ୍ତ ସମସ୍ୟାକୁ ଆଧାର କରି ନିଶ୍ଚିତ ଭାବରେ ଆମ ସରକାର ଆଗାମୀ 5 ବର୍ଷ ଭିତରେ ଅମୃତକାଳ 25 ବର୍ଷକୁ ଆଧାର କରିକିରି ଏବଂ ଯାହା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଓଡ଼ିଶାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି ଏବଂ ନୂଆ ଓଡ଼ିଶାର ଗଠନ କରିବାର ପ୍ରକ୍ରିୟାକୁ ସେ ଆଜି ସଂକେତ ଦେଇଛନ୍ତି, ତାଙ୍କୁ ଯେତେବେଳେ ଆମେ ଦେଖା କଲୁ ଏବଂ ତାଙ୍କର ସହିତ ଗୋଟିଏ ଘଣ୍ଟା ସେ ସମୟ ଦେଲେ ଏବଂ ଓଡ଼ିଶାର ପ୍ରତ୍ୟେକଟି କଥାକୁ, ସମସ୍ୟାକୁ ସେ ଗୋଟିଏ ଗୋଟିଏ କରିକିରି ଆଲୋଚନା କରି ଯେଭଳି ଭାବରେ ଆମ ପାଖରେ ରଖିଲେ, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ, ବିକଶିତ ଓଡ଼ିଶା ଗଠନ କରିବାରେ, ଏକ ସୁନାର ଓଡ଼ିଶା ଗଠନ କରିବାରେ ନିଶ୍ଚିତ ଭାବରେ ବହୁତ ବଡ଼ ଭୂମିକା ନେବ। ଏବଂ ଯେଉଁଠି ଆଜି ଆଶା କରି ବସିଛନ୍ତି ଗାଁ ଗହଳିର ସେଇ ଗରିବ ଖଟିଖିଆ ଦିନମଜୁରିଆ ଏବଂ ଯେଉଁମାନେ ଟିକେ ସମ୍ମାନ ପାଇବା ପାଇଁ, ଯେଉଁମାନେ ଗତ 24 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଟିକେ ଦେଖିବା ପାଇଁ ଟିକେ ସେମାନେ ସ୍ୱପ୍ନରେ ମଧ୍ୟ ପାଉନଥିଲେ, ଆଜି ସେମାନେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିବା ପାଇଁ ଯେଉଁ ଆଜି ସୁଯୋଗ ପାଉଛନ୍ତି ଏବଂ ପିପୁଲ ସିଏମ୍ ହେବାର ଯେଉଁ ସୌଭାଗ୍ୟ ଆଜି ଆମକୁ ମିଳିଛି ଏବଂ ନିଶ୍ଚିତ ଭାବରେ ତାହା ଆଗାମୀ 5 ବର୍ଷ ଭିତରେ ଲୋକଙ୍କର ପ୍ରତିଶ୍ରୁତି ପାଳନ ହେବା ସହିତ ଲୋକଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ପୂରଣ ହେବ। ଆଉ ସେଇଥିପାଇଁ ଗତ ଦିନର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଥିଲା, ଏ ଅଭିଯୋଗ ପ୍ରକୋଷ୍ଠ ଗତ ନିର୍ବାଚନ ପୂର୍ବରୁ ନିର୍ବାଚନ ଆଚରଣ ବିଧି କାରଣରୁ ମଧ୍ୟ ବନ୍ଦ ହୋଇଯାଇଛି। ସେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ବା ସିଏମ୍ ଗ୍ରିଭାନ୍ସ ସେଲ୍ ଯେଉଁ ଅଛି, ତାହା ପୁନର୍ବାର ଆସନ୍ତାକାଲିଠାରୁ, ଅର୍ଥାତ୍ ପ୍ରତି ସୋମବାରରେ ଯେଉଁ ଏ କାର୍ଯ୍ୟକ୍ରମ ରହିବା କଥା, ତାହା ପୁନର୍ବାର ଆଉଥରେ ଚାଲୁ କରାଯିବ। ଏବଂ ସେଥିପାଇଁ ସମସ୍ତ ଓଡ଼ିଶାର ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିଯୋଗ ପ୍ରକୋଷ୍ଠରେ ତାଙ୍କୁ ଭେଟିକି ତାଙ୍କର ସମସ୍ୟା ବିଷୟରେ ଜଣାଇବା ପାଇଁ ଚାହିଁବେ, ସେମାନେ ନିଶ୍ଚିତ ଭାବରେ ଜଣାଇବେ। ସେଥିପାଇଁ ସମସ୍ତ ବ୍ୟବସ୍ଥା ଏ ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି। ଏବଂ ସେଥିରେ କେବଳ ମୁଖ୍ୟମନ୍ତ୍ରୀ ଏକା ରହିବେ ନାହିଁ, ତାଙ୍କର ସହିତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କର କଥାକୁ ଗୁରୁତ୍ୱର ସହ ବିଚାର କରିକି ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଯେଉଁ ଭେଟ ହେବାର ସୁଯୋଗ, ତାଙ୍କର ସମସ୍ୟା ଶୁଣିବାର ସୁଯୋଗ, ତାଙ୍କ ସମସ୍ୟାର ସମାଧାନ କରିବାର ରାସ୍ତା ବାହାର କରାଯିବ, ସେଥିପାଇଁ ଏ ନୂଆ ସରକାର ପ୍ରତିଶ୍ରୁତିବଦ୍ଧ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ଯେ ଆମକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ସେ ପ୍ରତିଶ୍ରୁତିରେ ଏକା ମୁଁ ନୁହେଁ, ଆପଣମାନେ ସମସ୍ତେ, ଆମେ ସମସ୍ତେ ମିଶିକିରି ନୂଆ ସରକାରର ସଂକଳ୍ପକୁ ସାକାର କରିବା। ଏତିକି କହି ରହୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।